ଉତ୍କଳ ସାହିତ୍ୟ ସମାଜର ନବନିର୍ବାଚିତ ପ୍ରତିନିଧିଙ୍କ ସଂକଳ୍ପ ଉତ୍ସବ ଅନୁଷ୍ଠିତ। ଆଜି କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ସାହିତ୍ୟ ସମାଜର ନବନିର୍ବାଚିତ କର୍ମକର୍ତ୍ତା ଓ କାର୍ଯ୍ୟନିର୍ବାହୀ ସମିତି ସଭ୍ୟ ଓ ସଭ୍ୟମାନେ ସଂକଳ୍ପ କରିଛନ୍ତି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଗୁରୁ ମହାନ୍ତି ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ଉପସ୍ଥିତିରେ ଶପଥ ପାଠ କରାଇଥିଲେ। ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ଉପସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ସାଧାରଣ ସମ୍ପାଦକ ରାଜୀବ ଷଡ଼ଙ୍ଗୀ ସମେତ ସମସ୍ତ କର୍ମକର୍ତ୍ତା ଶପଥ ପାଠ କରିଥିଲେ।
ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ। ଆଜି ନିର୍ବାଚନ ପରେ ପ୍ରଥମ ଥର ପାଇଁ ଆମେ ସମସ୍ତ କର୍ମକର୍ତ୍ତା ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ବିଶିଷ୍ଟ ଆଇନଜୀବୀ, ସାହିତ୍ୟିକ ଗୁରୁପ୍ରସାଦ ମହାନ୍ତିଙ୍କର ଦ୍ୱାରା ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଲା ଏବଂ ଏଥିରେ ସମସ୍ତେ ଏହି ଶପଥ ଗ୍ରହଣ କଲେ ଏବଂ ଏହି ଅନୁଷ୍ଠାନକୁ, 123 ବର୍ଷର ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ଏ ଅନୁଷ୍ଠାନର ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ସୁରକ୍ଷା କରିବା ପାଇଁ ସମସ୍ତେ ଆମେ ସଂକଳ୍ପବଦ୍ଧ ହେଲୁ। ଆଜିଠାରୁ ଏକ ନୂଆ ଯୁଗ ଆରମ୍ଭ ହେବ ବୋଲି ମୁଁ ଭାବୁଛି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।